ଉଦ୍ଧାର ହେବ ରାମୁର କଙ୍କାଳ, ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଚନ୍ଦକା ଜଙ୍ଗଲର ସବୁଠାରୁ ବଡ଼ ଏବଂ ପୁରାତନ ହାତୀ ହେଉଛି ରାମୁ, ଯାହାର ଗତ ବର୍ଷ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ଆଜି ଉଦ୍ଧାର ଟିମ୍ରେ ବନ ବିଭାଗ, ଏମ୍ସର ଫରେନ୍ସିକ୍ ଟିମ୍, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ, ଡାକ୍ତରୀ ଟିମ୍ ରହିଛନ୍ତି। ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଜେସିବି ସାହାଯ୍ୟରେ ମାଟି ଖୋଳା ଚାଲିଛି ଏବଂ ମାଟି ତଳୁ ବାହାରିବ ରାମୁର କଙ୍କାଳ। ତ ଉଦ୍ଧାର ହେବ ରାମୁର କଙ୍କାଳ, ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏମ୍ସର ଫରେନ୍ସିକ୍ ଟିମ୍, ବନ ବିଭାଗର ଅଧିକାରୀଙ୍କ ଉପସ୍ଥିତି, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଡାକ୍ତରୀ ଟିମ୍ର ଉପସ୍ଥିତି। ଆରମ୍ଭ ହୋଇସାରିଛି ପ୍ରକ୍ରିୟା, ଗାତ ଖୋଳା ଚାଲିଛି, ଜେସିବି ମେସିନ୍ର ସହାୟତା ନିଆଯାଉଛି ଏବଂ ମାଟି ତଳୁ ରାମୁର କଙ୍କାଳକୁ ଆଜି ବାହାର କରାଯିବ। ଉଦ୍ଧାର ହେବ ରାମୁର କଙ୍କାଳ। ଚନ୍ଦକା ଜଙ୍ଗଲର ସବୁଠାରୁ ବଡ଼ ଏବଂ ପୁରାତନ ହାତୀ ହେଉଛି ରାମୁ, ଯାହାର ଗତବର୍ଷ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାମୁର କଙ୍କାଳ ଉଦ୍ଧାର କରାଯିବ, ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଉଦ୍ଧାର ହେବ ରାମୁର କଙ୍କାଳ, ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଚନ୍ଦକା ଜଙ୍ଗଲର ସବୁଠାରୁ ବଡ଼ ଏବଂ ପୁରାତନ ହାତୀ ହେଉଛି ରାମୁ, ଯାହାର ଗତ ବର୍ଷ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ଆଜି ଉଦ୍ଧାର ଟିମ୍ରେ ବନ ବିଭାଗ, ଏମ୍ସର ଫରେନ୍ସିକ୍ ଟିମ୍, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ, ଡାକ୍ତରୀ ଟିମ୍ ରହିଛନ୍ତି। ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଜେସିବି ସାହାଯ୍ୟରେ ମାଟି ଖୋଳା ଚାଲିଛି ଏବଂ ମାଟି ତଳୁ ବାହାରିବ ରାମୁର କଙ୍କାଳ। ତ ଉଦ୍ଧାର ହେବ ରାମୁର କଙ୍କାଳ, ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏମ୍ସର ଫରେନ୍ସିକ୍ ଟିମ୍, ବନ ବିଭାଗର ଅଧିକାରୀଙ୍କ ଉପସ୍ଥିତି, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଡାକ୍ତରୀ ଟିମ୍ର ଉପସ୍ଥିତି। ଆରମ୍ଭ ହୋଇସାରିଛି ପ୍ରକ୍ରିୟା, ଗାତ ଖୋଳା ଚାଲିଛି, ଜେସିବି ମେସିନ୍ର ସହାୟତା ନିଆଯାଉଛି ଏବଂ ମାଟି ତଳୁ ରାମୁର କଙ୍କାଳକୁ ଆଜି ବାହାର କରାଯିବ। ଉଦ୍ଧାର ହେବ ରାମୁର କଙ୍କାଳ। ଚନ୍ଦକା ଜଙ୍ଗଲର ସବୁଠାରୁ ବଡ଼ ଏବଂ ପୁରାତନ ହାତୀ ହେଉଛି ରାମୁ, ଯାହାର ଗତବର୍ଷ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାମୁର କଙ୍କାଳ ଉଦ୍ଧାର କରାଯିବ, ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଉଦ୍ଧାର ହେବ ରାମୁର କଙ୍କାଳ, ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଚନ୍ଦକା ଜଙ୍ଗଲର ସବୁଠାରୁ ବଡ଼ ଏବଂ ପୁରାତନ ହାତୀ ହେଉଛି ରାମୁ, ଯାହାର ଗତ ବର୍ଷ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ଆଜି ଉଦ୍ଧାର ଟିମ୍ରେ ବନ ବିଭାଗ, ଏମ୍ସର ଫରେନ୍ସିକ୍ ଟିମ୍, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ, ଡାକ୍ତରୀ ଟିମ୍ ରହିଛନ୍ତି। ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଜେସିବି ସାହାଯ୍ୟରେ ମାଟି ଖୋଳା ଚାଲିଛି ଏବଂ ମାଟି ତଳୁ ବାହାରିବ ରାମୁର କଙ୍କାଳ। ତ ଉଦ୍ଧାର ହେବ ରାମୁର କଙ୍କାଳ, ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏମ୍ସର ଫରେନ୍ସିକ୍ ଟିମ୍, ବନ ବିଭାଗର ଅଧିକାରୀଙ୍କ ଉପସ୍ଥିତି, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଡାକ୍ତରୀ ଟିମ୍ର ଉପସ୍ଥିତି। ଆରମ୍ଭ ହୋଇସାରିଛି ପ୍ରକ୍ରିୟା, ଗାତ ଖୋଳା ଚାଲିଛି, ଜେସିବି ମେସିନ୍ର ସହାୟତା ନିଆଯାଉଛି ଏବଂ ମାଟି ତଳୁ ରାମୁର କଙ୍କାଳକୁ ଆଜି ବାହାର କରାଯିବ। ଉଦ୍ଧାର ହେବ ରାମୁର କଙ୍କାଳ। ଚନ୍ଦକା ଜଙ୍ଗଲର ସବୁଠାରୁ ବଡ଼ ଏବଂ ପୁରାତନ ହାତୀ ହେଉଛି ରାମୁ, ଯାହାର ଗତବର୍ଷ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାମୁର କଙ୍କାଳ ଉଦ୍ଧାର କରାଯିବ, ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି।